ବହୁ ପ୍ରତୀକ୍ଷିତ ବାଲବିହାରୀ କ୍ଲଷ୍ଟରର ମାସିକ ସଭା ନବନିଯୁକ୍ତ ସିଆର୍ସିସି ପ୍ରଣବ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତିର୍ତ୍ତୋଲ ଶିକ୍ଷାମଣ୍ଡଳ ଅଧିନସ୍ଥ କନିମୂଳ ପଞ୍ଚାୟତର ମତଗଜପୁର ଗ୍ରାମସ୍ଥିତ ବାଲାବିହାରୀ ବିଦ୍ୟାଳୟ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଏବିଓ ବିଷ୍ଣୁପ୍ରିୟା ଦେବୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଥିଲେ ମୋ ସ୍କୁଲ ଅଭିଯାନର ସଭାପତି ତଥା ଯୁବ ସମାଜସେବୀ ବେଦଦୂତି ପୃଷ୍ଟି। ଅନ୍ୟତମ ଅତିଥି ଭାବେ ଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ବେହେରା। ବାଲାବିହାରୀ କ୍ଲଷ୍ଟର ଅଧୀନରେ ଥିବା ବିଦ୍ୟାଳୟମାନଙ୍କର ପ୍ରଧାନ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ସଭା ଆରମ୍ଭରୁ ଜଗତରନାଥ ଜଗନ୍ନାଥଙ୍କ ଫଟୋଚିତ୍ର ନିକଟରେ ବେଦ ଧ୍ୱନିରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ବେଦ ପାଠ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ ପ୍ରଭାତ ରଞ୍ଜନ କର। ଶିକ୍ଷକମାନଙ୍କ ଉଦ୍ଦେଶ୍ୟରେ ମୁଖ୍ୟ ଅତିଥି ଏଫ୍ଏଲ୍ଏନ୍, ଯାହାକି ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ ବିଷୟରେ ଅତି ଚମତ୍କାର ଶୈଳୀରେ ମତ ରଖିଥିଲେ, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କର ମୌଳିକ ଶିକ୍ଷାକୁ ଗୁରୁତ୍ୱ ବହନ କରିବ। ଶିକ୍ଷାର୍ଥୀ ପିଲାର ଜ୍ଞାନଭିତ୍ତିକ ଭବିଷ୍ୟତ ଗଠନାତ୍ମକ ଭାବେ ଉଜ୍ଜଳ ହୋଇପାରିବ। ଜଣେ ଶିକ୍ଷକ ଜାତି ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି, ଏହାକୁ ଆମେ ଭୁଲିଯିବା ଉଚିତ ନୁହେଁ। ତାପରେ ନ୍ୟାସନାଲ ଆଚିଭମେଣ୍ଟ ସର୍ଭେ ତଥା ନାସ ବିଷୟରେ ମତ ରଖି ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ ମୁଖ୍ୟ ଅତିଥି ମହାଶୟ। ନୂତନ ସିଆର୍ସିସିଙ୍କୁ ପାଇ ବାଲବିହାରୀ କ୍ଲଷ୍ଟର ଏକ ନୂତନ ଉଦ୍ଦୀପନାରେ କାର୍ଯ୍ୟାରମ୍ଭ କରି ସଫଳ ଦାୟିତ୍ୱବାନ ସିଆର୍ସିସି ଭାବେ ଗୌରବ ଅର୍ଜନ କରନ୍ତୁ ବୋଲି ବେଦଦୂତି ପୃଷ୍ଟି ମତ ଦେବା ସହିତ ସ୍ୱାଗତ ଜ୍ଞାପନ କରିଥିଲେ। ଧନ୍ୟବାଦ ଜ୍ଞାପନ କରିଥିଲେ ଶିକ୍ଷକ ପ୍ରଭାତ କର। ଅନୁରୂପ ଭାବେ ଆଖଣ୍ଡଳମଣି କ୍ଲଷ୍ଟର ସିଆର୍ସିସି ଦୀପକ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏବଂ ମୁଖ୍ୟ ଅତିଥି ଭାବେ ସରପଞ୍ଚ ସରୋଜିନୀ ପରିଜାଙ୍କ ଉତ୍ସାହପୂର୍ଣ୍ଣ ମତାମତରେ ଉପସ୍ଥିତ କ୍ଲଷ୍ଟର ଅଧୀନସ୍ଥ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଭିଭୂତ ହୋଇଯାଇଥିଲେ। ତେନ୍ତୁଳିପଦା ବିଦ୍ୟାଳୟ ପରିସରରେ ଆୟୋଜିତ ଉକ୍ତ ସଭାରେ ଶ୍ରୀମତୀ ପରିଜା ଶିକ୍ଷା ଏବଂ ଶିକ୍ଷକର ବୈଷୟିକ ତର୍ଜମାରେ କିପରି ଜଣେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ମୌଳିକତା ପ୍ରାଧାନ୍ୟ ଦେଇପାରିବ, ତାହା ଦର୍ଶାଇଥିଲେ। ଆଗାମୀ ଦିନରେ ଆଖଣ୍ଡଳମଣି କ୍ଲଷ୍ଟର ଅଧୀନସ୍ଥ ସମସ୍ତ ବିଦ୍ୟାଳୟ ଏକ ନୂତନ ଯୁଗ ଦେଖିବ ବୋଲି ମତ ଦେଇଥିଲେ ଦୀପକ କୁମାର ମହାନ୍ତି। ନୂତନ ସିଆର୍ସିସି ଭାବେ ଦାୟିତ୍ୱ ନେଇଥିବାରୁ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରୀଯୁକ୍ତ ମହାନ୍ତିଙ୍କୁ ଶୁଭେଚ୍ଛା ଏବଂ ସ୍ୱାଗତମ ଜଣାଇଥିବା ଦେଖିବାକୁ ମିଳିଥିଲା।
ମୁଁ ପ୍ରଣବ କୁମାର ସାହୁ, ବାଲାବିହାରୀ ୟୁପିଏସ୍ କ୍ଲଷ୍ଟରର ନୂତନ ସିଆର୍ସିସି। ନାଇଁ, ଏଇଟା ତ ଗୋଟେ ବହୁତ ଆନନ୍ଦର କଥା ଯେ ଆଜିର ଏଇ ଯେଉଁ ମିଟିଂରେ ଶିକ୍ଷକମାନେ ଉପସ୍ଥିତ ଅଛନ୍ତି। ତେଣୁ ସେମାନଙ୍କୁ ନେଇ ମୋର ଆଗାମୀ ଦିନର କାର୍ଯ୍ୟପନ୍ଥା କରିବା ପାଇଁ ମୁଁ କିଛି ଯୋଜନା ରଖିଛି, ଯାହାଫଳରେ ତିର୍ତ୍ତୋଲ ବ୍ଲକରେ ଏଇ ବାଲାବିହାରୀ କ୍ଲଷ୍ଟରକୁ ମୁଁ ମଧ୍ୟ ନାଁ ଦେଇଛି ଗୋଟେ ଆଇଡ଼ିଆଲ୍ କ୍ଲଷ୍ଟର। ତେଣୁ ତାକୁ ଗୋଟେ ଆଦର୍ଶ କ୍ଲଷ୍ଟର ଭାବରେ ଗଢ଼ିବା ପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ବୋଲି ମୁଁ ସଂକଳ୍ପ। ସାଧାରଣ ଅର୍ଥରେ କହିବା ପାଇଁ ଗଲେ, ଏଠି ଶିକ୍ଷକମାନଙ୍କ ଭିତରେ ଗୋଟେ କୋଅର୍ଡ଼ିନେସନ୍ ରଖିବା ପାଇଁ ଆମକୁ ଦାୟିତ୍ୱ ଦିଆଯାଇଛି। ତେଣୁ ସେଥିପାଇଁ ମୁଁ ସମସ୍ତ ଶିକ୍ଷକମାନଙ୍କର ଗୋଟେ ଗ୍ରୁପ୍ ରଖିଛି, ଯେଉଁ ଗ୍ରୁପ୍ରେ ମୋର ଯାହା ଯେତେବେଳେ ଆସେ, ମୁଁ ସେସବୁ ଜିନିଷକୁ ତାକୁ ଗ୍ରୁପ୍ ମାଧ୍ୟମରେ ସେମାନଙ୍କ ସହିତ ଯୋଗାଯୋଗ କରେ। ତେଣୁ ମୁଁ ଦେଖେ କେଉଁମାନେ ସେ ଗ୍ରୁପ୍ଟାକୁ ଦେଖୁଛନ୍ତି ନାହିଁ। ଯେଉଁମାନେ ଗ୍ରୁପ୍ଟାକୁ ଦେଖନ୍ତି ନାହିଁ, ମୁଁ ସେମାନଙ୍କ ସହିତ ସିଧାସଳଖ ଫୋନ୍ରେ ମଧ୍ୟ କଥା ହୁଏ।
ଆପଣ ନୂତନ ଦାୟିତ୍ୱ ନେଲା ପରେ ଆପଣଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି କି ନାହିଁ?
ଆଉ ବ୍ଲକ୍ ଲେବୁଲରେ ବିଓ ସାର୍ ଆମକୁ ଦାୟିତ୍ୱ ଦେଇଛନ୍ତି, କିନ୍ତୁ କ୍ଲଷ୍ଟର ପଏଣ୍ଟରେ ପୂର୍ବତନ ସିଆର୍ସିସି ଏପର୍ଯ୍ୟନ୍ତ ସେ ଦାୟିତ୍ୱ ହସ୍ତାନ୍ତର କରିନାହାନ୍ତି।
କ'ଣ କହିଛନ୍ତି, କେବେ ଦେବେ କି?
ନାଇଁ, ସିଏ ତ କଥାବାର୍ତ୍ତା ପିଲାଳିଆ ବାଗିଆ କରନ୍ତି। ସେସବୁ ଜିନିଷ ମୁଁ ପସନ୍ଦ କରେ ନାହିଁ, କାହିଁକିନା ସେ ମୋତେ ଫୋନ୍ କରନ୍ତି, "ସାର୍, ଆପଣ କାଲି ଅଛନ୍ତି ଆଉ ମୁଁ ଟିକେ ଯାଇଥାନ୍ତି।"
ଆପଣଙ୍କୁ କେତେ ଦିନ ହେଲା ଆପଏଣ୍ଟ ମିଳିଲାଣି?
ଅଗଷ୍ଟ 30।
30ରେ ପର୍ଯ୍ୟନ୍ତ?
ଦେଇନାହାନ୍ତି। କାଲି ମଧ୍ୟ ବିଓଙ୍କୁ ମୁଁ ସେୟା କହିଛି। ମୁଁ କହିଲି, "ସାର୍, ମୁଁ ଏଇ ଯେଉଁ ସେୟାରିଂ ମିଟିଂଟା ତ ହେବ, ତେଣୁ ମୋତେ ତ କିଛି ସେମିତି ବିଧିବଦ୍ଧ ଭାବରେ କ୍ଲଷ୍ଟର ପଏଣ୍ଟରେ ସିଆର୍ସିସି ମୋତେ ଚାର୍ଜ ଦେଇନାହାନ୍ତି, ତେଣୁ ମୁଁ କେମିତି କ'ଣ କରିବି?" ନା, "ଠିକ୍ ଅଛି, ଆପଣ କରନ୍ତୁ, ମୁଁ କଥା ହେଉଛି।" ମୁଁ ତ ଆଶା କରୁଛି ତ ସମସ୍ତେ ବିଦ୍ୟାଳୟ ଗୁଡ଼ିକରେ ସମସ୍ତେ ଆମର ଶିକ୍ଷକମାନେ ଅଛନ୍ତି, ଯେଉଁମାନେ ସମସ୍ତେ ବିଜ୍ଞ, ଜ୍ଞାନୀ, ଗୁଣୀ। ତେଣୁ ସେମାନେ ନିଶ୍ଚିନ୍ତ ଭାବରେ କାର୍ଯ୍ୟ ସମସ୍ତେ ଭଲ କରୁଛନ୍ତି, କରିବେ ମଧ୍ୟ। ତେଣୁ ସବୁଠାରୁ ଗୋଟିଏ କଥା ହେଉଛି, ଯଦି ଆମ ଘରର ମୂଳଦୁଆଟା ଯଦି ଠିକ୍ ନଥିବ, ତାହେଲେ ସେ ଘର ଠିକ୍ ଭାବରେ ରହିପାରିବ ନାହିଁ। ତେଣୁ ସେଇ ଦୃଷ୍ଟିରୁ ମୋତେ ଯେତେବେଳେ ଦାୟିତ୍ୱ ଦିଆଯାଇଛି, ମୁଁ ସୁଚାରୁ ରୂପେ ସେଗୁଡ଼ା ସବୁ ତଦାରଖ କରିବା ପାଇଁ ଚେଷ୍ଟା କରିବି ଏବଂ ଠିକ୍ ଭାବରେ ଚାଲିବ ବୋଲି ଆଶା କରୁଛି।
ଜଗତସିଂହପୁର ତିର୍ତ୍ତୋଲ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।